ଯେଉଁ ସିନେମା ସୋସାଇଟିକୁ ବାର୍ତ୍ତା ଦେଇପାରୁନାହିଁ, ବୋଧହୁଏ ସେ ସିନେମାରେ ସୋଲ୍ ହଜିଯାଇଛି କହିଲେ ଚଳେ। ମେ ବି ଏଇ ଯେଉଁ କେଅସ୍ ଅଛି ଏବେ, ଏଇ ଯେଉଁ ଏନର୍ଜି ଅଛି ଏଇ ଯେଉଁ ଏୟାରରେ, I can feel that କି I'm speechless. ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରିଥିଲୁ ଆଉ ସେ ସ୍ପେଶାଲ ସ୍କ୍ରିନିଂରେ ମୁଖ୍ୟତଃ ସିନେ କ୍ରିଟିକ୍ ମାନଙ୍କୁ ଆମେ ଡାକିଥିଲୁ। ଏତେ ସୁନ୍ଦର ଫିଡ଼ବ୍ୟାକ୍ ଆସିଥିଲା। ମୁଁ ଏଇଟା କେବେ ବି କହିବିନି ଯେ ମୋ ଫିଲ୍ମ ବୋଲି ମୁଁ ଏଟାକୁ ଭଲ କହିବି, ବଟ୍ କ୍ରିଟିକ୍ ମାନଙ୍କ କଥା କହୁଛି। ଏତେ ସୁନ୍ଦର ଫିଡ଼ବ୍ୟାକ୍ ଆସିଥିଲା। This is our first premiere, ତ I am really excited and hopeful about କି ଲୋକମାନେ ଏଇଟାକୁ କେତେ ଭଲ ପାଇବା ଦେବେ।
କୌଣସି ନା ସବୁ ସିନେମା କିଛି ନା କିଛି ସମାଜକୁ ବାର୍ତ୍ତା ଦେଇଥାଏ। ଆପଣଙ୍କ ଏ ସିନେମା କେତେ ବାର୍ତ୍ତା ଦେବ, କ'ଣ ବାର୍ତ୍ତା ଦେଉଛି ସମାଜକୁ?
ବଢ଼ିଆ କଥାଟେ କହିଲେ। ଆକ୍ଚୁଆଲି ମୁଁ ବି ସେଇଆ ବିଲିଭ୍ କରେ, ଯେଉଁ ସିନେମା ସୋସାଇଟିକୁ ବାର୍ତ୍ତା ଦେଇପାରୁନାହିଁ, ବୋଧହୁଏ ସେ ସିନେମାରେ ସୋଲ୍ ହଜିଯାଇଛି କହିଲେ ଚଳେ। ତ ଏଇ ସିନେମାରେ ସୋଲ୍ ଭରପୁର ମାତ୍ରାରେ ଅଛି। The art of giving is the real art of living. ଆମେ ଏଇ ସିନେମା ଥ୍ରୋରେ ଖାଲି ପ୍ରଫେସନର କର୍ତ୍ତବ୍ୟ ଦେଖେଇନୁ। ଆମେ ଗୋଟେ ମଣିଷ ଜୀବନର ଜନ୍ମ ନେବାର ପଛରେ କାରଣ କ'ଣ, ନିଜର କର୍ତ୍ତବ୍ୟ, ଜୀବନ ପ୍ରତି ନିଜର କର୍ତ୍ତବ୍ୟ କ'ଣ, ସମାଜ ପ୍ରତି କର୍ତ୍ତବ୍ୟ କ'ଣ, ସେସବୁ ଦେଖେଇଛୁ। ଆଉ ପ୍ରେମ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଜୀବନର, ସେଇଟା ବି ଏଥିରେ ଅଛି ଯେ ପ୍ରେମ କେମିତି ତ୍ୟାଗ ଶିଖାଏ।
କିଛି ଦିନ ତଳେ ବଲିଉଡର ଆଶ୍ରମ ନାମରେ ଗୋଟେ ବଲିଉଡର ୱେବ୍ ସିରିଜ୍ ବନିଥିଲା। ଏବେ ଓଲିଉଡର ଆଶ୍ରମ ସିନେମା। ଆଉ ବଲିଉଡର ଯେଉଁ ଆଶ୍ରମ ବନିଥିଲା, ତା ଦେହରେ ପରିବାର ସହିତ ଦେଖିବା ପରିସ୍ଥିତିରେ ନଥିଲା। ଏ ସିନେମାଟା କ'ଣ ପରିବାର ସହିତ ଦେଖିହେବ?
ଏଇ ସିନେମାଟା ମାନେ ପରିବାରକୁ ଆଖି ଆଗରେ ରଖିକି, ଖାଲି ପରିବାର କାହିଁକି, ମାନେ ଆବାଳ ବୃଦ୍ଧ ବନିତା ଦେଖିପାରିବେ। ଖାଲି ନୁହେଁ ଯେ ପରିବାର ଦେଖିପାରିବେ, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ, ମାନେ ବୟସ୍କ ବ୍ୟକ୍ତିମାନେ, ସବୁ ବର୍ଗର ମାନେ ସିନେପ୍ରେମୀମାନଙ୍କ ପାଇଁ ହେଇଛି।